ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆମେ ଡିସ୍କସନ୍ କରୁଛୁ CHT ଆଉ ଜେଟିର ସିଲାବସ୍ ୱାଇଜ୍ କମ୍ପ୍ୟୁଟର। ତ ଅଲରେଡ଼ି କିଛିଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଯେଉଁମାନେ ଦେଖିନାହ ଦେଖିନେବ, ପ୍ଲେଲିଷ୍ଟରେ ରହିଛି। ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ, ଯେହେତୁ ସିକ୍ୱେନ୍ସିଆଲି କ୍ଲାସ୍ ସବୁ ରହିଛି। ତ ଆମେ ଡିସ୍କସନ୍ କାଲି କରିଥିଲୁ ହାର୍ଡ଼ୱେର୍। ହାର୍ଡ଼ୱେର୍ ଭିତରେ ଇନପୁଟ୍ ଆମେ ଡିସ୍କସନ୍ କରିସାରିଛୁ, ତ ଆଉଟପୁଟ୍ ଆମେ ଦେଖିବା। କିନ୍ତୁ ତା ପୂର୍ବରୁ କିବୋର୍ଡ଼ ବିଷୟରେ ମୁଁ ତୁମକୁ ଟିକେ କହିଦେବି ଆଉ ଫଙ୍କସନାଲ୍ କି ବିଷୟରେ ଟିକେ କହିଦେବି, ଯେଉଁଟାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼। ତ ଦେଖିବା, କିବୋର୍ଡ଼ରେ ତୁମର ଟୋଟାଲି 101ଟା କି ରହିଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। 101ଟା ଟୋଟାଲ୍ ଆମର କି ରହିଛି। ତ କିବୋର୍ଡ଼ର ଡିସ୍କଭର ମୁଁ ଆଗରୁ ଥରେ କହିଦେଇଥିଲି। କିବୋର୍ଡ଼ର ଡିସ୍କଭରର ହେଉଛନ୍ତି କ୍ରିଷ୍ଟୋଫର। ଇମ୍ପୋର୍ଟାଣ୍ଟ, ମନେ ରଖିବ ଦୁଇଟା ସାରା। ତ 101ଟା କି ଥାଏ କିବୋର୍ଡ଼ରେ ଆଉ କିବୋର୍ଡ଼ର ଡିସ୍କଭରର ହେଉଛନ୍ତି କ୍ରିଷ୍ଟୋଫର। ଯେତେବେଳେ ତୁମେ କିବୋର୍ଡ଼ ପଢ଼ିବ, ତ ସେତେବେଳେ ତୁମେ ଲ୍ୟାପଟପ୍ର କିବୋର୍ଡ଼ କିମ୍ବା ତୁମ ଡେସ୍କଟପ୍ର କିବୋର୍ଡ଼କୁ ଟିକେ ମାର୍କ କରିବ, ଜାଣିପାରିବ, ମନେ ରହିଯିବ ତୁମର। ତ କିବୋର୍ଡ଼ର, ସରି, ଟାଇପ୍ସ ଅଫ୍ କି ଦେଖିବା। କିବୋର୍ଡ଼ରେ କେତେ ପ୍ରକାର କି ରହିଛି? ତ 101ଟା ରହିଛି ଆମେ ଦେଖିଲେ। ତ କେତେ ପ୍ରକାର ରହିଛି ଦେଖିବା। Function key, alpha numeric key, special key, numeric key, toggle key and modifier key. ତ ଛଅ ପ୍ରକାର କି ରହିଛି। ତ ଫଙ୍କସନ୍ କି, ଫଙ୍କସନ୍ କି ତୁମର F1ରୁ F12 ପର୍ଯ୍ୟନ୍ତ ରହିଛି। F1, F2, F3, F4 ଏମିତି ହେଇକି F12 ପର୍ଯ୍ୟନ୍ତ ଫଙ୍କସନ୍ କି ରହିଛି। ତ ଆଲଫା ନ୍ୟୁମେରିକ୍ କି, ଆଲଫା ନ୍ୟୁମେରିକ୍ କିରେ ତୁମର ନମ୍ବର ବି ଆସିଯିବ, ଲେଟର୍ ବି ଆସିଯିବ, ତା ସହିତ at the rate, hash, caps lock ଏଗୁଡ଼ା ସବୁ ଆସିଯିବ। ମନେ ରଖିବ ପିଲାମାନେ ଏଗୁଡ଼ା। ନେକ୍ସଟ ଦେଖ, ସ୍ପେଶାଲ କି। ସ୍ପେଶାଲ କିରେ ତୁମର ରହୁଛି ପେଜ୍ ଆପ୍, ପେଜ୍ ଡାଉନ୍ ପାଇଁ ଯେଉଁ ଏମିତି ଏରୋ ମାର୍କ ନଥାଏ କି, ଚାରିଟା ଏରୋ ମାର୍କ ଦେଖିବ ରାଇଟ୍ ସାଇଡ଼୍ରେ ଥାଏ, ତ ସେଇଟା ହେଉଛି special key. Page up, page down, end the page, ହୋମ୍କୁ ଆସିବା ପାଇଁ, ତ ଏଇସବୁ ଜିନିଷ ଆମେ କ୍ଲିକ୍ କରିଥାଉ। ପେଜ୍କୁ ରାଇଟ୍କୁ ନେବା, ପେଜ୍କୁ ଲେଫ୍ଟକୁ ନେବା, ତ ସ୍ପେଶାଲ କି ସେଗୁଡ଼ାକୁ ଆମେ କହିଥାଉ। ଦେଖିବ, ରାଇଟ୍ ସାଇଡ଼୍ରେ ତୁମର ଏଇଟା ରହିଥାଏ କିବୋର୍ଡ଼ର। ନେକ୍ସଟ ଦେଖ, ନ୍ୟୁମେରିକ୍ କି। ତ ନ୍ୟୁମେରିକ୍ କିରେ ତୁମର ଆସିଯାଉଛି ନମ୍ବର, କେବଳ ନମ୍ବର ଆସିବ। 0ରୁ ତୁମର 16 ପର୍ଯ୍ୟନ୍ତ ଥାଏ ନମ୍ବର। ତ ଟୋଟାଲ୍ 17ଟା ନମ୍ବର ରହିଛି। ତ ସେ 17ଟା ନମ୍ବରକୁ ଆମେ କହିବା ନ୍ୟୁମେରିକ୍ କି। ନେକ୍ସଟ ଦେଖ, ଟଗଲ୍ କି। ଟଗଲ୍ କି ତୁମର ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି କ୍ୟାପ୍ସ ଲକ୍, ଆଉ ଗୋଟେ ହେଉଛି ନମ୍ସ ଲକ୍। ମନେ ରଖିବ, କ୍ୟାପ୍ସ ଲକ୍ ଆଉ ନମ୍ସ ଲକ୍। ତ ଟଗଲ୍ କିର ମାନେ କ'ଣ? ଗୋଟେ କି ଥିବ କିନ୍ତୁ ଦୁଇଟା କାମ କରୁଥିବ। କ୍ୟାପ୍ସ ଲକ୍ଟା କ'ଣ? ଥରେ କ୍ଲିକ୍ କଲେ ସ୍ମଲ୍ ଲେଟର୍, ଦୁଇ ଥର କ୍ଲିକ୍ କଲେ କ୍ୟାପିଟାଲ ଲେଟର୍ ଆସୁଛି। ତ ଗୋଟେ କି କିନ୍ତୁ ତାର ଫଙ୍କସନ୍ ଦୁଇଟା ହେଇଥିବ, ସେଗୁଡ଼ାକୁ ଆମେ କହିବା ଟଗଲ୍ କି। ତ ଟଗଲ୍ କି ଦୁଇ ପ୍ରକାର, ଗୋଟେ ହେଉଛି କ୍ୟାପ୍ସ ଲକ୍ ଆଉ ଗୋଟେ ହେଉଛି ନମ୍ସ ଲକ୍। ନେକ୍ସଟ ଦେଖିବା ମଡ଼ିଫାୟର କି। ମଡ଼ିଫାୟର କି ତିନି ଭାଗରେ ଭାଗ ହେଇଛି ବା ତିନିଟା ରହିଛି ମଡ଼ିଫାୟର କି। ଗୋଟେ ହେଉଛି କଣ୍ଟ୍ରୋଲ, ଆଉ ଗୋଟେ ହେଉଛି ଅଲ୍ଟ, ନେକ୍ସଟ ହେଉଛି ସିଫ୍ଟ। କଣ୍ଟ୍ରୋଲ, ଅଲ୍ଟ ଆଉ ସିଫ୍ଟ। ତ MS ଅଫିସରେ ସର୍ଟକଟ୍ ତିଆରି କରିବା ପାଇଁ ଆମେ କଣ୍ଟ୍ରୋଲର ୟୁଜ୍ କରିଥାଉ। ତ ମୁଁ କହିବି ସେତେବେଳେ, ଯେତେବେଳେ MS office ପଢ଼େଇବି, ସେତେବେଳେ କହିବି ତୁମକୁ କି କଣ୍ଟ୍ରୋଲର ୟୁଜ୍ କେମିତି ହେଉଛି। ତ control plus A, capital A ଯଦି ଆମେ ମାନେ କ୍ଲିକ୍ କରୁଛୁ, ତେବେ ସିଲେକ୍ଟ ହେଇଯିବ ସବୁ ଜିନିଷ। କଣ୍ଟ୍ରୋଲ ପ୍ଲସ୍ ବି ଯଦି କରୁଛୁ, ତେବେ ବୋଲ୍ଡ ଲେଟର ସବୁ ହେଇଯିବ। ତ ଏଗୁଡ଼ା ଆମେ ପଢ଼ିବା। ତ ତୁମେ କେବଳ ମନେ ରଖ, ମଡ଼ିଫାୟର କି ତୁମର ତିନିଟା ରହିଛି, କଣ୍ଟ୍ରୋଲ, ଅଲ୍ଟ ଆଉ ସିଫ୍ଟ। ତ କଣ୍ଟ୍ରୋଲ କେଉଁ କାମରେ ଲାଗିଥାଏ ନା MS officer shortcut ତିଆରି କରିବା ପାଇଁ ଲାଗିଥାଏ। ଅଲ୍ଟ ଲାଗିଥାଏ ତୁମର ଅଲ୍ଟରନେଟିଭ୍ କି, ଯେଉଁଟାକୁ ଆମେ କହୁଛୁ ଅଲ୍ଟକୁ କହୁଛୁ ଅଲ୍ଟରନେଟିଭ୍ କି, ଯେଉଁଟାକି ମାଉସ୍ର ଅଲ୍ଟରନେଟ୍ରେ କାମ କରିଥାଏ। ଯଦି ତୁମର ମାଉସ୍ ଖରାପ ହେଇଯାଇଛି, ତେବେ ତୁମେ ଅଲ୍ଟ କିରେ ମାଉସ୍ର କାମକୁ କରିପାରିବ, ବୁଝିଲା? ତ ନେକ୍ସଟ ଦେଖ, ସିଫ୍ଟ। ସିଫ୍ଟଟା ହେଉଛି ତୁମର ସିମ୍ବଲ ୟୁଜ୍ କରିବା ପାଇଁ ସାହାଯ୍ୟ କରିଥାଏ। ତ ମଡ଼ିଫାୟର କି ତୁମର ତିନିଟା, ମନେ ରଖିବ। ତ ଟୋଟାଲ ନମ୍ବର ଅଫ୍ କି ହେଉଛି 101ରୁ 108 ପର୍ଯ୍ୟନ୍ତ ରହିଥାଏ। ତ 101ଟା ସବୁ ମାନେ କିବୋର୍ଡ଼ରେ ଥାଏ। ଯଦି 101ଟା ନ ରହୁଛି, ତେବେ ଅତି ବେଶୀରେ 108 ପର୍ଯ୍ୟନ୍ତ ରହିଥିବ, ତାଠୁ ଅଧିକା ଆଉ ହେବ ନାହିଁ, ବୁଝିଲା? ତ ସବୁ ଲ୍ୟାପଟପ୍ ବା ସବୁ କମ୍ପ୍ୟୁଟରରେ 108, 101ଟା ନିହାତି ଭାବରେ ଥାଏ। ତ ମିନିମମ୍ଟା 101 ଥିବ, ମ୍ୟାକ୍ସିମମ୍ଟା 108 ଥିବ। ତ 101ରୁ 108 ପର୍ଯ୍ୟନ୍ତ ତୁମର କି ଥିବ, ତାଠୁ ଅଧିକା ଆଉ ରହିବ ନାହିଁ, ମନେ ରଖିବ। ତ ଫଙ୍କସନ୍ କି ଦେଖିନିଅ, ଫଙ୍କସନ୍ କିର କାମ ଗୁଡ଼ାକ କ'ଣ, ଫଙ୍କସନ୍ କ'ଣ ଆମେ ଦେଖିଦେବା। ଫଙ୍କସନ୍ କି ମାନେ ସେ କିଛି କାମ କରୁଥିବ। ତ ଫଙ୍କସନ୍ ଗୁଡ଼ାକ ଆମେ ଦେଖିନେବା। ତ ମନେ ରଖିବ ତୁମେ ତାକୁ କେମିତି, ଗୋଟେ ଗପ ଶୁଣ, ତୁମେ ଜାଣିପାରିବ କି ଗୋଟେ ଲୋକ ଯାଉଥିଲା ରାସ୍ତାରେ, ତ ହଠାତ୍ ସିଏ ସେନ୍ସଲେସ୍ ହେଇଗଲା। ହେଲା, ତ ହଠାତ୍ ସେନ୍ସଲେସ୍ ହେଇଗଲା। ଆଉ ଜଣେ ରାସ୍ତାରେ ଯାଉଥିବା ଲୋକଟି ତାକୁ ଆସିକି ସାହାଯ୍ୟ କଲା। ସାହାଯ୍ୟ କରିସାରିକି ସେ ତା ନାଁ ଚେଞ୍ଜ କରିଦେଲା, କାହିଁକିନା ତାକୁ ସାହାଯ୍ୟ କରିସାରିକି ସମସ୍ତଙ୍କୁ ଜଣେଇବାକୁ ଭଲ ଲାଗେନି, ତ ସେଥିପାଇଁ ସେ ତା ନାଁ ଚେଞ୍ଜ କରିଦେଲା। ତ ତାପରେ ଯେତେବେଳେ ସେ ଲୋକ ଯିଏ ସେନ୍ସଲେସ୍ ହେଇଯାଇଥିଲା, ତାର ଯେତେବେଳେ ସେନ୍ସ ଆସିଲା, ସେ ଖୋଜିଲା, ମାନେ ସେ ହସ୍ପିଟାଲରେ ଯାଇକି ତାକୁ ପହଞ୍ଚେଇ ଦେଇଛି। ତ ହସ୍ପିଟାଲ ବେଡ଼୍ରେ ସେ ଶୋଇକି ଖୋଜୁଛି କିଏ ମୋତେ ଆଣିକି କିଏ ପହଞ୍ଚେଇଲା, ସେ ଲୋକର ନାଁ କ'ଣ ହେଲା, ତାକୁ ସେ ସାହାଯ୍ୟ କରିଥିବା ଲୋକର ନାଁ କ'ଣ। ତ ସେ ଖୋଜୁଛି, ଖୋଜିଲା, କିନ୍ତୁ ତାକୁ ପାଇଲା ନାହିଁ, ଯେହେତୁ ସେ ତା ନାଁ ଚେଞ୍ଜ କରିଦେଇଛି। ତ ଲାଷ୍ଟରେ ସିଏ ଗୋଟେ ଦିନ ପୁରା ଏମିତି ମାନେ ଖୋଜିଲା, ତାପରେ ଲାଷ୍ଟରେ ସେ ଶୋଇପଡ଼ିଲା। ତା ପରଦିନ ପୁଣି ଯେତେବେଳେ ସେ ରିଫ୍ରେଶ୍ ହେଲା, ରିଫ୍ରେଶ୍ ହେଇସାରିକି ସେ ସେ ଲୋକର ଆଡ୍ରେସ୍ ଖୋଜିଲା ଯେ କିଏ ମୋତେ ସାହାଯ୍ୟ କରିଛି। ଆଡ୍ରେସ୍ ପାଇଗଲା ସେ ଲୋକର। ପାଇଗଲା ପରେ ସିଏ ସ୍ପେଲିଂ ତାର ଦେଖିଲା ଯେ ସବୁ ଠିକ୍ଠାକ୍ ଅଛି ନା ନାହିଁ, ନହେଲେ ମୁଁ ସେ ଲୋକ ପାଖରେ ପହଞ୍ଚି ପାରିବି ନାହିଁ। ତ ନାଁ, ତାର ଗାଁ ନାଁ, ସବୁ ଜିନିଷକୁ ସେ ଭଲ ଭାବରେ ସ୍ପେଲିଂ ଚେକ୍ କଲା। ସ୍ପେଲିଂ ଚେକ୍ କରୁ କରୁ, ଆଡ୍ରେସ୍ ଦେଖୁ ଦେଖୁ ପୁଣି ରାତି ହେଇଗଲା। ପୁଣି ସିଏ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠିକି ସେ ଏମିତି ବସିଥାଏ। ତାକୁ ଭଲ ଲାଗୁନଥାଏ, କାହିଁକିନା 3 ଦିନ ଅଲରେଡ଼ି ପଳେଇ ସାରିଲାଣି, ସେ ତାକୁ ସାହାଯ୍ୟ କରିଥିବା ଲୋକର ସନ୍ଧାନ ପାଇପାରୁନାହିଁ। ତ ସେଥିପାଇଁ ସେ ମୁହଁ ଶୁଖେଇକି ବସିଥାଏ, ତା ମୁହଁ ଝାଉଁଳି ଯାଇଥାଏ। ହଠାତ୍ ଦେଖିଲା ବେଳକୁ ସେ ଲୋକ ଆସିକି ତା ସାମ୍ନାରେ ପହଞ୍ଚିଛି। ଯିଏ ତାକୁ ସାହାଯ୍ୟ କରିଛି, ସେ ଲୋକ ଆସିକି ତା ସାମ୍ନାରେ ପହଞ୍ଚିଛି। ତ ତାକୁ ଦେଖିକି ସେ ବହୁତ ଜୋରରେ ଖୁସି ହେଇଗଲା। ତା ଯେଉଁ ଶୁଖି ଯାଇଥିବା ମୁହଁଟି ପୁରା ବ୍ରାଇଟ୍ ହେଇଗଲା। ହେଲା ତ ଯେତେବେଳେ ଖୁସି ହେଇଗଲା, ସେ ବହୁତ ଜୋରରେ ହସିଦେଲା। ପୁରା ମୁହଁ ଖୋଲିକି ସେ ବହୁତ ଜୋରରେ ହସିଦେଲା। ତ ତାପରେ ସେ ଯେଉଁ କଥା ସେମାନେ କଥାବାର୍ତ୍ତା ହେଲେ, ଯେ ତାକୁ ସାହାଯ୍ୟ କରିଥିଲା ତା ସହିତ ସେ କଥା ହେଲା। ତ ସେମାନେ ଗୋଟେ ଭଲ ମେମୋରି କ୍ରିଏଟ୍ କଲେ। ଏଇ ମେମୋରିଟାକୁ ସେ ତା ମାଇଣ୍ଡ ଭିତରେ ସବୁଦିନ ପାଇଁ ସେଭ୍ କରିକି ରଖିଲା। ଯେହେତୁ ତାକୁ ଜଣେ ସାହାଯ୍ୟ କରିଥିଲା ଆଉ ସିଏ ସେଇ ଲୋକ ପାଇଁ ଆଉ ଥରେ ଜୀବନ ପାଇପାରିଛି, ତ ସେଇ ମେମୋରିକୁ ସେ ଭଲରେ ସେଭ୍ କରିକି ରଖିଲା। ତ ଷ୍ଟୋରି ତୁମେ ବୁଝିଗଲ। ତ ଷ୍ଟୋରିରୁ ଦେଖିବା ଆମେ ଫଙ୍କସନ୍ କିର କାମ କ'ଣ। ପ୍ରଥମେ କ'ଣ ହେଲା ନା, ଦୁଇଟା ଲୋକ ଯାଉଥିଲେ। ଗୋଟେ ଲୋକ ସେନ୍ସଲେସ୍ ହେଇଗଲା, ଆଉ ଜଣେ ଲୋକ ତାକୁ ସାହାଯ୍ୟ କଲା। ତ F1, function key F1ର କାମ ହେଉଛି ହେଲ୍ପ ହେଲା। ତ F2 ହେଲା ସେ ନାଁ ବଦଳାଇ ଦେଲା, ରିନେମ୍। ଥ୍ରୀର ହେଉଛି ସର୍ଚ୍ଚ। ତ ଯେତେବେଳେ ତାର ସେନ୍ସ ଫେରିଲା, ସେ ସର୍ଚ୍ଚ କଲା କିଏ ମୋତେ ସାହାଯ୍ୟ କଲା ବୋଲି। ତ F4 ହେଉଛି ପ୍ରୋଗ୍ରାମ କ୍ଲୋଜ୍। ପ୍ରୋଗ୍ରାମ କ୍ଲୋଜ୍ ମାନେ ରାତି ହେଇଗଲା, ସେ ଶୋଇପଡ଼ିଲା। F5, ପୁଣି ସକାଳ ହେଲା, ରିଫ୍ରେଶ୍ ହେଲା ସିଏ। ତାପରେ ଆଡ୍ରେସ୍ ଖୋଜିଲା, ଆଡ୍ରେସ୍ ବାର୍ F6। F7 ହେଉଛି ସ୍ପେଲିଂ, ଆଡ୍ରେସ୍କୁ ସେ ସ୍ପେଲିଂଟାକୁ ଚେକ୍ କଲା, ମୁଁ କହିଥିଲି। ତ F8 ହେଉଛି ରିବୁଟ୍। ପୁଣି ରାତି ହେଇଗଲା, ସେ ଶୋଇପଡ଼ିଲା। ସକାଳୁ ଉଠିକି ପୁଣି ଏମିତି ଭାବୁଥାଏ ମନ ଦୁଃଖରେ। ତ ବ୍ରାଇଟନେସ୍ ଡାଉନ୍, ଏରୋ ମାର୍କ ତଳକୁ ଅଛି ମାନେ ଡାଉନ୍, ତ ସେଟା ହେଉଛି F9। ଦେନ୍ ହଠାତ୍ ଆସିକି ସେ ଲୋକ ପହଞ୍ଚିଗଲା, ବ୍ରାଇଟନେସ୍ ହାଇ ହେଇଗଲା, ତ F10। F11 ହେଉଛି ଫୁଲ୍ ସ୍କ୍ରିନ୍, ମାନେ ସେ ବହୁତ ଜୋରରେ ହସିଲା, ଫୁଲ୍ ସ୍କ୍ରିନ୍ ହସିଲା ସିଏ। ତାପରେ F12। F12 ହେଉଛି ସେଭ୍, ସବୁ ମେମୋରିକୁ ସେ ସେଭ୍ କରିକି ରଖିଲା। ତ ଷ୍ଟୋରି ତୁମେ ମନେ ରଖିବ ଆଉ ଏଇଟାକୁ ବାରମ୍ବାର ପ୍ରାକ୍ଟିସ୍ କରିଦେବ। ହେଲା ତ F4 ଯେଉଁ ମୁଁ ଲେଖିଛି ଏଇଠି ପ୍ରୋଗ୍ରାମ କ୍ଲୋଜ୍, ତ ପ୍ରୋଗ୍ରାମ କ୍ଲୋଜ୍ ପାଇଁ ଆମେ Alt plus F4 ମଧ୍ୟ ୟୁଜ୍ କରିଥାଉ, ସେଇଟା ଟିକେ ମନେ ରଖିବ। ହେଲା ତ ଏତିକି ଜିନିଷ। ଏଇ ଭିତରେ ଯଦି କିଛି ତୁମର ଡାଉଟ୍ ରହୁଛି, ତେବେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ଏଠି କିଛି ଡାଉଟ୍ ରହିବନି, ଏଇଟା କେବଳ ମନେ ରଖିବା ଜିନିଷ। ତ କମ୍ପ୍ୟୁଟରରେ ଡାଉଟ୍ କିଛି ସେମିତି ଆସୁନଥିବ, ଏଇଟା କେବଳ ମନେ ରଖିବା ଜିନିଷ। ଆଉ ଯାହା ବି ତୁମର ଡାଉଟ୍ ଆସୁଥିବ, ସେଇଟା ଯେହେତୁ ତୁମେ ପ୍ରାକ୍ଟିକାଲି ୟୁଜ୍ କରିନାହ, ସେଇଟା ଡାଉଟ୍ ଅଟୋମେଟିକାଲି ଆସିବ। ତ ସେଇଟା ପ୍ରାକ୍ଟିକାଲ ୟୁଜ୍ରେ ହିଁ କ୍ଲିୟର ହେବ। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଏକ୍ଜାମ୍ ଓରିଏଣ୍ଟେଡ଼, ସେତିକି ତୁମକୁ ମୁଁ ପ୍ରୋଭାଇଡ଼ କଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.